ମୁଁ ଯାହା ଦେଖିଛି ଯେ ବଡ଼ ଖବର ବିଶେଷ ଭାବରେ ଓଡ଼ିଶାର ଅସ୍ମିତାର କଥା, ଓଡ଼ିଶାରେ ଯେଉଁ ଅନ୍ୟାୟ ଚାଲିଛି, ସେ କର୍ପୋରେଟ୍ର ଭାଓଲେନ୍ସ ହେଉ, ଯେଉଁ କର୍ପୋରେଟ୍ ହିଂସା ହେଉ, କମ୍ପାନୀମାନଙ୍କର ହିଂସା, ତା ଛଡ଼ା ବି ଜଗନ୍ନାଥଙ୍କର ଯେଉଁ ଭାବରେ ଦ୍ୱାର ବନ୍ଦ କରିଦିଆଯିବା, ତିନିଟା ଦ୍ୱାର ଗୋଟେ ଦ୍ୱାର ଖୋଲିବା ଏବଂ ଅନ୍ୟାନ୍ୟ ଜଗନ୍ନାଥଙ୍କର ଯେଉଁ ବିଶୃଙ୍ଖଳିତ ଭାବରେ ଯେଉଁ ପୂଜା ଅର୍ଚ୍ଚନା ହେବା, ଏସବୁରେ ବିଶେଷ ଭାବରେ ସରକାରଙ୍କର ଯେଉଁ ଅହଂଭାବ ଥିଲା 24 ବର୍ଷର ସରକାର, ତେଣୁ ମୁଁ ଭାବୁଛି ସେଥିରେ ବଡ଼ ଖବର ସେ କଥାଟାକୁ ଉଠେଇଥିଲା। ତେଣୁ ବଡ଼ ଖବର ଯେହେତୁ କଥାଟାକୁ ଉଠେଇଲା, କୌଣସି ନା କୌଣସି ଆଳ ଦେଖେଇ ସେ ତାଙ୍କର ଲୋନ୍ ଫେରେଇ ନାହାନ୍ତି, ସେଗୁଡ଼ା ସବୁ ମାନେ ଆମେ ପରେ ଜାଣିଲୁ ସେଗୁଡ଼ା ସବୁ ମିଛ କଥା। କୌଣସି ନା କୌଣସି ଆଳ ଦେଖେଇ ସେ ତାଙ୍କୁ ବନ୍ଦୀ କଲେ ଏବଂ ତାଙ୍କୁ ତାଙ୍କର କଣ୍ଠରୋଧ କଲେ। ମୁଁ ତ ତାଙ୍କୁ ଧନ୍ୟବାଦ ଦେବି। ଇଏ ସବୁ ସତ୍ତ୍ୱେ ବି ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ସଂଘର୍ଷ, ସେ ଅଟକି ଯାଇନାହିଁ। ତେଣୁ ଶୁଭେନ୍ଦୁ ବାବୁଙ୍କର ଯେଉଁ ସଂଘର୍ଷ କଲେ ଏବଂ ତାଙ୍କର ଯେଉଁ ଟିମ୍ ଅଛି, ସେ ଯେଉଁ ସଂଘର୍ଷ କରି ପୁଣି ଛିଡ଼ା ହେଲେ, ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କ ପାଇଁ ସେ ଦିନଟା ଗୋଟେ କଳା ଦିବସ ଥିଲା, ଯେଉଁଦିନ ତାଙ୍କୁ ଆରେଷ୍ଟ କରାଗଲା। କେବଳ ସେତିକି ନୁହଁ, ଯେଉଁମାନେ ଯେଉଁ ଗଣମାଧ୍ୟମ ମାନେ ତାଙ୍କୁ ପ୍ରତିରୋଧ କରିଥିଲେ, ବହୁତ ତ କରିନଥିଲେ, କୌଣସି ନା କୌଣସି ପୁଣି ସେଥିରେ ପୁଣି କୌଣସି ଆଳ ଦେଖାଇ ସେମାନଙ୍କୁ ସମ୍ବିଧାନ, ସେମାନଙ୍କୁ ଆସେମ୍ବଲି ଭିତରକୁ ଏବଂ ତାଙ୍କୁ ଲୋକସଭା ଭବନ ଭିତରକୁ ଗୋଟେ ସମ୍ବିଧାନକୁ ଯେଭଳି ଭାବରେ କୁଠାରଘାତ କରାଯାଏ ସେଭଳି କରି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଛଡ଼ାଗଲା ନାହିଁ। ତେଣୁ ଏଠିରେ ଗୋଟେ ଅତି ସମ୍ବେଦନଶୀଳ କଥା ଯେ ଗଣମାଧ୍ୟମର କଣ୍ଠରୋଧ କରାହେଉଛି ଏବଂ ଗଣମାଧ୍ୟମ ମାନେ ହେଉଛନ୍ତି ଆକ୍ଚୁଆଲି ଯାହାହେଲେ ବି ସମାଜର ପ୍ରତିଫଳନ। ତେଣୁ ଏଥିରୁ ଜଣାପଡ଼ିଲା ଯେ ସମାଜର ସବୁ କ୍ଷେତ୍ରରେ ସବୁ ଲୋକ ଯେଉଁମାନେ କୌଣସି ସ୍ୱର ଉଠାଇବେ, ତାକୁ ସେମାନେ କଣ୍ଠରୋଧ କରିବାକୁ ଚେଷ୍ଟା କରିଥିଲେ ଏବଂ ସଫଳ ବି ହେଇଥିଲେ। କିନ୍ତୁ ମୁଁ ଭାବୁଛି ଯେ ମିଥ୍ୟା କେବେ ବହୁତ ଦିନ ପର୍ଯ୍ୟନ୍ତ ସଫଳ ହୁଏ ନାହିଁ, ସତ୍ୟର ଜୟ ସବୁବେଳେ ହୁଏ ଏବଂ ସତ୍ୟର ଜୟ ହେଇଛି, ବଡ଼ ଖବର ଜୟ ହେଇଛି।
ଓଡ଼ିଶାରେ ବିଭିନ୍ନ ଗଣମାଧ୍ୟମ ଅଛି। ପ୍ରଥମେ ଓଡ଼ିଶାରେ ETV ଆମକୁ ଓଡ଼ିଆ ଚ୍ୟାନେଲ୍ ଶିଖେଇଲା, ଓଡ଼ିଆ ଦେଖିଲୁ। ଏମିତି ବିଭିନ୍ନ ଚ୍ୟାନେଲ୍ ଆସିଲା, କିନ୍ତୁ ଏ ମଧ୍ୟରୁ ବଡ଼ ଖବର ଅନ୍ୟତମ ଅଟେ। କାରଣ ଏ ଜଗନ୍ନାଥଙ୍କ ସଂସ୍କୃତି, ଓଡ଼ିଆର ଅସ୍ମିତା ଉପରେ ଯେଉଁ ଦେଖେଇଲେ ଆଉ କଳା ପାହାଡ଼ ବୋଲିକି ଯେଉଁ ସ୍ଥିତି ସବୁ ଜଗନ୍ନାଥଙ୍କର ଦେଖାଇଥିଲା, ସତରେ ସେଇଟା କଳା ପାହାଡ଼ ହିଁ ଥିଲା। ଆଉ ସେଇ କଳା ପାହାଡ଼ ଯେଉଁ 24 ବର୍ଷର ଶାସନ ଅଛି ଭାଙ୍ଗି ଯାଇଛି। ଆଉ ସେ ଯେଉଁ କଳା ପାହାଡ଼ର ଯେଉଁ ଅର୍ଦ୍ଧେନ୍ଦୁ ଦାସ, ଯିଏକି ବଡ଼ ଖବରର ମାଲିକ, ତାଙ୍କୁ ଯେଉଁ ଅତ୍ୟାଚାର କରି ପାଟିଟାରେ ହାତ ମାରିକି ତାଙ୍କୁ ଇଡ଼ିରେ ନେଇକି ତାଙ୍କୁ ଜେଲରେ ଭର୍ତ୍ତି କରାଗଲା। ଆଉ ଏଇଟା ଗୋଟେ ଦୁଃଖଦ ଘଟଣା। ଏଇଟା କଳା ଦିବସ ହିଁ ଗ୍ରହଣ କରାଯିବ, ଏଇଟା କଳା ଦିବସ ଭାବେ ଗ୍ରହଣ କରିବା ଉଚିତ। ଆଉ ଗୋଟିଏ କଥା କହୁଛନ୍ତି ଆପଣ ଯେ ଓଡ଼ିଆଙ୍କ ପାଇଁ କିଏ ଲଢ଼ିଥିଲା ଏଇଠି ରାଜ୍ୟରେ? ଓଡ଼ିଆଙ୍କ ପାଇଁ ବୋଲି ଗୋଟିଏ ଖବର ଲଢ଼ିଥିଲା, ସେ ହେଉଛି ବଡ଼ ଖବର। ଆଉ ଆମେ ବଡ଼ ଖବରକୁ ଧନ୍ୟବାଦ ଦେବୁ, ସିଏ ଆଜି ପର୍ଯ୍ୟନ୍ତ ଜୀବିତ ଅଛି। ବଡ଼ ଖବର, ବଡ଼ ଖବର ହଜି ନାହିଁ ଆଉ ଓଡ଼ିଶାରେ ପୁଣି ଫେରି ଆସିଛି ବଡ଼ ଖବର।
ବର୍ତ୍ତମାନ ପରିସ୍ଥିତିରେ ଯାହା ଚାଲିଛି ସାରା ଓଡ଼ିଶାରେ, ସେ କଥା ସମସ୍ତେ ଜାଣିଛନ୍ତି। ଯେଉଁଭଳି ଭାବେ ବିଜୁ ଜନତା ଦଳ ସରକାର ଜଗନ୍ନାଥଙ୍କ ନାଁରେ ମିଥ୍ୟା ଅପପ୍ରଚାର କରି ଚାରି ଚାରିଟା ଲାଟ୍ରିନ୍ ତିଆରି କରିକି ତା ଦେହରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଜଗନ୍ନାଥଙ୍କୁ ଆଣିକି ଗାଁ ଗାଁରେ ବୁଲେଇଲେ, ତାର ଫଳ ସେମାନେ ଭୋଗିଲେ। ଏବଂ ଓଡ଼ିଶାବାସୀ ବହୁତ ସଚେତନ, ସେମାନେ ଜାଣିଛନ୍ତି ଯେ କାହାକୁ କେଉଁ ଜାଗାରେ ବସିବାକୁ ପଡ଼ିବ। ଅର୍ଦ୍ଧେନ୍ଦୁ ଦାସ ଜଣେ ନିହାତି ବହୁତ ଭଲ ଲୋକ। ତାଙ୍କ ବଡ଼ ଖବର ଚ୍ୟାନେଲରେ ସେ ସବୁବେଳେ ନିରପେକ୍ଷ ଖବର ପରିବେଷଣ କରନ୍ତି। ସାଧାରଣ ଲୋକଙ୍କ ସ୍ୱରକୁ ସେ ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ ଦେଖାନ୍ତି ଏବଂ ତାର ସମାଧାନ ବାଟ ଖୋଜନ୍ତି, ସରକାରଙ୍କୁ ପ୍ରଶ୍ନ କରନ୍ତି। ସେ ଯେଉଁ କଥା ବାବଦରେ, ଯେଉଁ ବାବଦରେ ଲଢ଼େଇ କରିଥିଲେ, ସେ ଲଢ଼େଇ ଆଜି ସଫଳ ହେଇଛି। ଏବଂ ଏ ଯେଉଁ ବିଜୁ ଜନତା ଦଳର ସରକାର, ଦୀର୍ଘଦିନ ସରକାର, ଏ ଅପାରଗ ସରକାର ପରିବର୍ତ୍ତନ ହେଇଛି ଏବଂ ଏଠି ସରକାର ବିରୁଦ୍ଧରେ ଭୋଟ ଯାଇଛି ଏବଂ ଅର୍ଦ୍ଧେନ୍ଦୁ ଦାସଙ୍କ ବିଜୟ ହେଇଛି। ତାଙ୍କ ଲଢ଼େଇ ଆଜି ସଫଳ ହେଇଛି। ଯେଉଁଭଳି ଭାବେ ଦେଖନ୍ତୁ, ସେ ପ୍ରଥମ ବ୍ୟକ୍ତି ଯିଏକି ଓଡ଼ିଆଙ୍କ ସ୍ୱାଭିମାନ ଓ ଅସ୍ମିତାର ପ୍ରଶ୍ନ ଉଠାଇଥିଲେ, ଯାହାକୁ କି ବିଜେପି ଦଳ ଯିଏକି ବର୍ତ୍ତମାନ ସରକାର ଅଛି, ସେ ତାକୁ ନେଇକରି ଲଢ଼େଇ କରିଥିଲା ଏବଂ ସକ୍ସେସଫୁଲି ସେମାନେ ଫୁଲି ମ୍ୟାଣ୍ଡେଟୋରୀ ପାଇଛନ୍ତି, ବର୍ତ୍ତମାନ ସରକାରରେ ଅଛନ୍ତି। ସିଏ ଯେଉଁ କଥା ପୁରୀ ମନ୍ଦିରର ଯେଉଁ ଖନନ କାର୍ଯ୍ୟକୁ ନେଇକି ଯେଉଁ ବିରୋଧ କରିଥିଲେ, ତାହା ଆଜି ପ୍ରମାଣିତ ହେଇଛି ଯେ ସେଟା ସେ ସମ୍ପୂର୍ଣ୍ଣ ସତ୍ୟ ଜିନିଷ କହୁଥିଲେ। ଆକ୍ରୋଶମୂଳକ ଭାବେ ସେତେବେଳର ସରକାର, ବିଜୁ ଜନତା ଦଳ ସରକାର ତାଙ୍କୁ ଗିରଫ କଲା ଏବଂ 3 ମାସ ସେ ଜେଲରେ ରହିଲେ। କଳା କୋଠରୀ ଭିତରେ 3 ମାସ ତାଙ୍କୁ ବନ୍ଦୀ ଜୀବନ କାଟିବାକୁ ପଡ଼ିଲା ଏବଂ ରାତି ଅଧିଆ ବଡ଼ ଖବରର ଲାଇଟ୍ କାଟି ଦିଆଗଲା, ସମସ୍ତ ପ୍ରକାର ତାଙ୍କୁ ହଇରାଣ କରାଗଲା। ତାର ଆଜି ବିଜୟ ହେଇଛି, ଅସ୍ମିତାର ବିଜୟ ହେଇଛି। ଲୋକମାନେ ପରିବର୍ତ୍ତନ ଚାହିଁଛନ୍ତି ଏବଂ ପରିବର୍ତ୍ତନ ମଧ୍ୟ ହୋଇଛି।
ମୁଁ ଶିବପ୍ରସାଦ ସାହୁ, ପାରାଦୀପ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକର ଜଡ଼ତିରା ଗ୍ରାମ ପଞ୍ଚାୟତର ସରପଞ୍ଚ ବର୍ତ୍ତମାନ ଅଛି। ତାକୁ ଗିରଫଦାରୀ ସେତେବେଳ ଟାଇମ୍ରେ ଅତି ନିନ୍ଦନୀୟ।
ଜନ ବିରୋଧୀ ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାର ବିରୋଧୀ ପାଇଁ, ସରକାର ବିରୋଧରେ ସେ ଯେଉଁ ସ୍ୱର ଉତ୍ତୋଳନ କରିଥିଲେ ଓଡ଼ିଆ ଅସ୍ମିତା, ପୁରୀ ଜଗନ୍ନାଥ ମନ୍ଦିର ପାଇଁ, ସେଥିଯୋଗୁଁ ତାଙ୍କୁ ଯେଉଁ ଅନ୍ୟାୟ ଭାବେ ଗିରଫ କରାଦାରି କରାଗଲା, ତା'ର ଭଗବାନ ଜଗନ୍ନାଥ ସେ ବାବଦରେ ଓଡ଼ିଶାର 24 ବର୍ଷର ଭ୍ରଷ୍ଟାଚାରୀ ଶାସନକୁ ଗାଦିଚ୍ୟୁତ କଲେ। ଆଉ ଅର୍ଦ୍ଧେନ୍ଦୁ ଦାସ ଭଳିଆ ଲୋକ, ଯିଏକି ଆମ ଖବରର ବଡ଼ ଖବରର ଏଡ଼ିଟର, ସେ ଟାଇମ୍ରେ ତାଙ୍କୁ ଅନ୍ୟାୟ ଭାବେ ଗିରଫଦାରୀ କରାଯାଇ 3 ମାସ କାଳ ବନ୍ଦୀବନା ଜେଲରେ ରଖାଗଲା। ତାହାର କୁପରିଣାମ ସ୍ୱରୂପ ବର୍ତ୍ତମାନ ଓଡ଼ିଶାର ବିଦାୟୀ 24 ବର୍ଷର ଘୃଣ୍ୟ ସରକାର ବଳି ପଡ଼ିଲେ। ଓଡ଼ିଶାରେ ନିରପେକ୍ଷ ଚ୍ୟାନେଲ୍ ଥିଲା ବଡ଼ ଖବର, ତା'ର ଏଡ଼ିଟର, ଚିଫ୍ ଏଡ଼ିଟର ଅର୍ଦ୍ଧେନ୍ଦୁ ଦାସ, ସିଏ ଯେଉଁଭଳିଆ ମହାନେତା କାମ କରିଛନ୍ତି, ଆଜିକା ଦିନରେ ଯେତେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛନ୍ତି, ଅର୍ଦ୍ଧେନ୍ଦୁ ଦାସଙ୍କ ଭଳିଆ ସେଭଳି କିଛି ଆଖି ଦୃଶିଆ କାର୍ଯ୍ୟ କେହି କରିନାହାନ୍ତି। ଅର୍ଦ୍ଧେନ୍ଦୁ ଦାସ ପ୍ରଥମ ବିରୋଧାଚରଣ ସରକାର ବିରୋଧରେ ଗୋଟେ ଜନଜାଗରଣ ସୃଷ୍ଟି କରିଥିଲେ ସରକାର ବିରୋଧୀ। ଅର୍ଦ୍ଧେନ୍ଦୁ ଦାସଙ୍କ ଭଳିଆ ମାନେ ନିସ୍ୱାର୍ଥ ଭାବେ ସାହସୀ ଏଭଳି ଗୋଟେ ଟିଭି ଚ୍ୟାନେଲରେ ସେ ସରକାରଙ୍କ ମୁଖା ବାହାର କରିଦେଲେ, ମୁଖା ଖୋଲିଦେଲେ। ଓଡ଼ିଆ ଅସ୍ମିତା, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଯେଉଁ କୂଟନୈତିକ ରାଜନୈତିକ ଘୃଣ୍ୟତା ସରକାରଙ୍କର ବିରୋଧରେ ଯେଉଁ ଦୃଷ୍ଟି ଆଚରଣ କରିଥିଲେ, ସରକାର ଫଳସ୍ୱରୂପ ତାଙ୍କୁ ଦେଇଥିଲେ। ଅର୍ଦ୍ଧେନ୍ଦୁ ଦାସ ବର୍ତ୍ତମାନ ଓଡ଼ିଆ ଅସ୍ମିତା, ଜଗନ୍ନାଥ, ଜନକଲ୍ୟାଣ ଏ ପରିବର୍ତ୍ତନର ସିଏ ବି କିଛି ଭୂମିକା ବହନ କରିଛନ୍ତି। ଓଡ଼ିଶା ସରକାର ଚେଞ୍ଜ ହେବାର ସିଏ ବି କିଛି ଭୂମିକା ଗ୍ରହଣ କରିଛନ୍ତି। ଯେତେ ଚ୍ୟାନେଲରେ ଯେତେ ମାନେ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଅର୍ଦ୍ଧେନ୍ଦୁ ଦାସଙ୍କୁ ନିବେଦନ, ସେ ଯେ କି ଏଇଭଳିଆ ପ୍ରୟାସ ଜାରି ରଖନ୍ତୁ। ଜାରି ରଖିଲେ ଲୋକମାନଙ୍କର ମଙ୍ଗଳ ହେବ। ସରକାରରେ ଥିଲେ ମଧ୍ୟ ତାଙ୍କ ଦୋଷ ତ୍ରୁଟିକୁ ପରିପ୍ରକାଶ କରିବେ, ବିରୋଧୀଙ୍କ ଦୋଷ ତ୍ରୁଟିକୁ ପରିପ୍ରକାଶ କରିବେ। ଦୋଷ ତ୍ରୁଟି ଆଗ, ସରକାର ଲୋକମାନଙ୍କର ଅଭାବ ଅସୁବିଧା ଭଲ ମନ୍ଦ ତାଙ୍କ ମାଧ୍ୟମରେ ସେ ପରିପ୍ରକାଶ କରିବେ।